ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 31 ତାରିଖ, ରବିବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16ରୁ 18 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କର ଏକମାତ୍ର ପୁତ୍ରଙ୍କର ନାମରେ ବିଶ୍ୱାସ କରିନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ତ୍ରୈକ୍ୟ ରବିବାର ବା ଆଜି ଆମେ ପବିତ୍ର ତ୍ରୈକ୍ୟର ପର୍ବ ପାଳନ କରୁଅଛୁ। ଖ୍ରୀଷ୍ଟୀୟ ବିଶ୍ୱାସ ରହସ୍ୟର କେନ୍ଦ୍ର ହେଉଛି ପବିତ୍ର ତ୍ରୈକ୍ୟ। ଆମର ବିଶ୍ୱାସର ରହସ୍ୟର କେନ୍ଦ୍ର ହେଉଛି ମାନେ ଏହି ପବିତ୍ର ତ୍ରୈକ୍ୟ। ଆଉ ଏହାର ପବିତ୍ର ତ୍ରୈକ୍ୟର ଖ୍ରୀଷ୍ଟିଆନ ବିଶ୍ୱାସରେ ପବିତ୍ର ତ୍ରୈକ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମେ ପବିତ୍ର ତ୍ରୈକ୍ୟର ବିଷୟ ଆମେ ଜାଣିବା। ଯେତେ ଆମେ ଜାଣିପାରିବା ସେଇ ରହସ୍ୟ ବିଷୟରେ, ସେତିକି ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ଜାଣିବା ନିତାନ୍ତ ଦରକାର ଅଛି। ଏକମାତ୍ର ଈଶ୍ୱରଙ୍କ ଠାରେ ତିନୋଟି ବ୍ୟକ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଅଛନ୍ତି। ଏହା ହେଉଛି ପବିତ୍ର ତ୍ରୈକ୍ୟ। ଆମେ ତିନୋଟି ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନାହୁଁ। ଈଶ୍ୱର ତିନି ନାହିଁ, କିନ୍ତୁ ଏକମାତ୍ର ଈଶ୍ୱର ଯେ ପ୍ରେମର ଘନିଷ୍ଠ ସମ୍ପର୍କରେ ଆଦ୍ୟରୁ ଅଛନ୍ତି। ତେଣୁକରି ମାନେ ଆମେ ତିନୋଟି ଈଶ୍ୱର ନାହିଁ, ତିନୋଟି ବ୍ୟକ୍ତି ଏବଂ ଆଉ ପ୍ରେମରେ ଏକ। ସେମାନେ ପ୍ରେମରେ ଏକ ଅଛନ୍ତି ଏବଂ ସମସ୍ତେ ଆଦ୍ୟରୁ ଅଛନ୍ତି, ଅନାଦି ଅନନ୍ତ ଈଶ୍ୱର। ଆଉ ପିତା ଈଶ୍ୱର ଅଟନ୍ତି, ପୁତ୍ର ଈଶ୍ୱର ଅଟନ୍ତି, ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆଉ ପବିତ୍ରତାରେ, ଗୌରବରେ ଓ ଅନନ୍ତତାରେ ସେମାନେ ସମାନ ଅଛନ୍ତି। ଆଉ ପବିତ୍ରତାରେ ସମାନ, ଗୌରବରେ ସମାନ, ଅନନ୍ତତାରେ ସମାନ। ତେଣୁକରି ଆଉ ଛୋଟ ବଡ଼ କିଛି ନାହିଁ, ସମସ୍ତ ସବୁ ସମାନ ଆକା, ସମସ୍ତେ ସମାନ। ପିତା ସକଳ ଜୀବନର ସ୍ରୋତ। ତେଣୁକରି ସେମାନଙ୍କର ଭୂମିକା ଅଲଗା ଅଲଗା ଅଛି, କାର୍ଯ୍ୟକଳାପ ଅଲଗା ଅଲଗା ଅଛି। ପିତା ସମସ୍ତଙ୍କୁ, ପିତା ଅଛନ୍ତି ସୃଷ୍ଟିକର୍ତ୍ତା, ସକଳ ଜୀବନର ସ୍ରୋତ। ପୁତ୍ର ସେହି ଅନନ୍ତ ବାକ୍ୟ, ଯିଏକି ଦେହବନ୍ତ ହୋଇ ଏହି ଜଗତକୁ ଆମ୍ଭମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ତେଣୁକରି ତ୍ରାଣକର୍ତ୍ତା ଅଛନ୍ତି ପୁତ୍ର। ଆଉ ପୁତ୍ରଙ୍କର ଭୂମିକା ହେଉଛି ଆମ ସମସ୍ତଙ୍କୁ ପରିତ୍ରାଣ ଆଣିଦେଲେ। ପବିତ୍ର ଆତ୍ମା ହେଉଛି ପିତା ଓ ପୁତ୍ର ଭିତରେ ଥିବା ସ୍ନେହ ବନ୍ଧନ, ଯେ ଆମ ସମସ୍ତଙ୍କୁ ପବିତ୍ର କରନ୍ତି ଓ ମଣ୍ଡଳୀକୁ ଜୀବନ ଓ ଶକ୍ତିରେ ପୂର୍ଣ୍ଣ କରନ୍ତି। ତେଣୁକରି ପବିତ୍ର ଆତ୍ମା ବର୍ତ୍ତମାନ କାର୍ଯ୍ୟରତ। ଗତ ରବିବାର ଦିନ ଆମେ ପେଣ୍ଟକୋଷ୍ଟ ପର୍ବ ପାଳନ କରୁଅଛୁ। ଆଉ ଯୀଶୁ ସ୍ୱର୍ଗାରୋହଣ ହେଲେ, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଶକ୍ତି ଦେବା ପାଇଁ, ଜୀବନ ଦେବା ପାଇଁ, ମଣ୍ଡଳୀକୁ ପରିଚାଳନା କରିବା ପାଇଁ ତାଙ୍କର ପବିତ୍ର ଆତ୍ମାକୁ ଏହି ଜଗତକୁ ପଠାଇଦେଲେ। ପବିତ୍ର ଆତ୍ମା ବର୍ତ୍ତମାନ ଏହି ପୃଥିବୀରେ କାର୍ଯ୍ୟରତ ଅଛନ୍ତି। ସେ ଆମ ସମସ୍ତଙ୍କୁ ପରିଚାଳନା କରୁଛନ୍ତି, ମଣ୍ଡଳୀକୁ ପରିଚାଳନା କରୁଛନ୍ତି, ଆମକୁ ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି ଆଉ ଜୀବନ ଦେଉଛନ୍ତି। ତ୍ରୈକି ଈଶ୍ୱର ହେଉଛନ୍ତି ଗୋଟିଏ ମହାରହସ୍ୟ, ଆଉ ଯାହାକି ମନୁଷ୍ୟର ମାନେ ବୁଦ୍ଧିର ଅତୀତ। ସେଇଟା ଆମେ ବୁଝିପାରିବା ନାହିଁ। ଆମେ ସମସ୍ତେ ଶୁଣିଥିବା ଗୋଟିଏ ଘଟଣା ଅଛି। ସାଧୁ ଅଗଷ୍ଟିନ ଏହି ତ୍ରୈକ୍ୟ ଈଶ୍ୱରଙ୍କର ବିଷୟରେ ଭାବି ଭାବି ସମୁଦ୍ର କୂଳରେ ବୁଲୁଥିଲେ। ସେତେବେଳେ ଜଣେ ପିଲାଟା ଗୋଟିଏ ଛୋଟ ଗାତ ଖୋଲିକି ଗୋଟିଏ ଶାମୁକାରେ ସମୁଦ୍ରର ପାଣି ଆଣିକି ଏ ଗାତରେ ପକାଉଥିଲେ। ସେତେବେଳେ ସାଧୁ ଅଗଷ୍ଟିନ ପଚାରିଲେ, "ତୁମେ କ'ଣ କରୁଛ?" ସେତେବେଳେ ସେ କହିଲେ, "ମୁଁ ଏ ସମୁଦ୍ରକୁ ଏ ଗାତ ଭିତରେ ମୁଁ ଅଣ୍ଟାଇବି" ବୋଲିକି ସେ କହିଲେ। କହିବାରୁ, "ଆରେ ତୁ ମା ଭୋକ" ବୋଲିକି ସାଧୁ ଅଗଷ୍ଟିନ ସେ ପିଲାକୁ କହିଲେ। ସେତେବେଳେ ସେ ପିଲା ସାଧୁ ଅଗଷ୍ଟିନକୁ କହିଲେ, "ମୁଁ ଏ ସମୁଦ୍ରକୁ ଏଇ ଗାତରେ ଅଣ୍ଟେଇଲେ ମଧ୍ୟ ଆପଣ ଯେଉଁ ବିଷୟରେ ଭାବୁଛନ୍ତି, ତାର ଉତ୍ତର ଆପଣ ପାଇପାରିବେ ନାହିଁ।" ତ୍ରୈକ୍ୟ ଈଶ୍ୱରଙ୍କର ବିଷୟରେ ସେ ଭାବୁଥିଲେ। ଆମେ ଜାଣିଛୁ, ସାଧୁ ଅଗଷ୍ଟିନ ବହୁତ ବୁଦ୍ଧିମାନ ଲୋକ, ପଣ୍ଡିତ, ଆଉ ବହୁତ ଗୁଡ଼ିଏ ବହି ଗୁଡ଼ିକ ମଧ୍ୟ ଲେଖିଛନ୍ତି। ଆଉ ହେଲେ ମଧ୍ୟ ସେ ତ୍ରୈକ୍ୟ ଈଶ୍ୱରଙ୍କର ରହସ୍ୟ ସେ ମଧ୍ୟ ଜାଣିପାରିବା ନାହିଁ ବୋଲି ଈଶ୍ୱର ପ୍ରକାଶ କଲେ। ତାପରେ ସେ ଶିଶୁକୁ ସେ ଦେଖିପାରିଲେ ନାହିଁ। ତେଣୁକରି ଆମେ ସମସ୍ତ ଆମର ବୁଦ୍ଧିର ଅତୀତ ଅଛି ତ୍ରୈକ୍ୟ ଈଶ୍ୱର। ତେଣୁ ଆମେ ତ୍ରୈକ୍ୟ ଈଶ୍ୱରଙ୍କୁ ପୁରାପୁରି ବୁଝିପାରିବା ନାହିଁ। ତ ଆମେ ସେଟା ଗୋଟେ ମହାନ ରହସ୍ୟ। ଆଉ ସାଧୁ ଅଗଷ୍ଟିନ କହୁଛନ୍ତି, ଆମେ ଈଶ୍ୱରଙ୍କୁ ପୁରାପୁରି ବୁଝିପାରିବା ତାହେଲେ ସେ ଈଶ୍ୱର ନୁହନ୍ତି। ମାନେ ଈଶ୍ୱରଙ୍କର ବିଷୟରେ ଯଦି ଜଣେ ପୁରାପୁରି ଜାଣିବା, ତାହେଲେ ସେ ଈଶ୍ୱର ନାହିଁ। କାରଣ ଈଶ୍ୱରଙ୍କର ବିଷୟରେ କେହି ମଧ୍ୟ ପୁରାପୁରି ଜାଣିପାରିବା ନାହିଁ। ସାଧୁ ଅଗଷ୍ଟିନ ପଣ୍ଡିତ ସେ କହୁଛନ୍ତି ଆମ ପାଇଁ ଆମକୁ ଏଇ କଥା। ଆମେ ତ୍ରୈକ୍ୟ ଈଶ୍ୱରଙ୍କୁ ପୁରାପୁରି ବର୍ଣ୍ଣନା କରି ନ ପାରିଲେ ମଧ୍ୟ ଆମେ ପବିତ୍ର ଈଶ୍ୱରଙ୍କୁ, ତ୍ରୈକ୍ୟ ଈଶ୍ୱରଙ୍କୁ ଆମେ ଅନୁଭବ କରିପାରିବା। ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ତାଙ୍କର ସ୍ୱଭାବ, କେତେ ଗୁଣ ଗୁଡ଼ିକ ଆମେ ଈଶ୍ୱରଙ୍କୁ ଆମେ ଅନୁଭବ କରିପାରିବା। ଈଶ୍ୱରଙ୍କୁ ଆମେ ଅନୁଭବ କରିପାରିବା। ଯୀଶୁ ଏଇ ଜଗତକୁ ଆସିଲେ ଈଶ୍ୱର କିଏ ବୋଲିକି ଆମକୁ ବୁଝେଇବା ପାଇଁ। ତେଣୁକରି ଆଉ ତାପରେ ଆମେ ଈଶ୍ୱର ମଧ୍ୟ ପ୍ରକାଶ କରନ୍ତି। ଆଉ ବାଇବଲ ଦ୍ୱାରା ସବୁ ଆମେ ଆମର ପ୍ରାର୍ଥନା ସମୟରେ ସବୁ ଆମେ ଈଶ୍ୱରଙ୍କୁ ଆମେ କିଛି ନା କିଛି ଆମେ ଅନୁଭବ କରିପାରିବା। ପିତା ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ପୁତ୍ର ଆମ୍ଭମାନଙ୍କୁ ମୁକ୍ତି ପ୍ରଦାନ କଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ମଣ୍ଡଳୀ ପରିଚାଳିତ ହେଉଛି। ଆଉ ଏହା ଆମର ଅନୁଭବ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆମେ ଦେଖିପାରିବା। ଆଉ ପୁତ୍ର ଈଶ୍ୱର ଏଇ ଜଗତକୁ ଆସିଲେ ଆଉ ଆମକୁ ସେ ପରିତ୍ରାଣ ଦେଲେ। ଆଉ ପିତାଙ୍କର, ଈଶ୍ୱରଙ୍କର ପ୍ରେମ ବିଷୟରେ ଆମକୁ ଶିକ୍ଷା ଦେଲେ। ଈଶ୍ୱରଙ୍କର ପ୍ରେମ ନିଜର ସେହି ବଳିରେ ସେ ଆମ୍ଭମାନଙ୍କୁ ଦର୍ଶାଇଲେ। ଏବଂ ବର୍ତ୍ତମାନ ମାନେ ପେଣ୍ଟକୋଷ୍ଟ ସମୟଠାରୁ ଆମେ ପବିତ୍ର ଆତ୍ମାଙ୍କର ବିଶେଷ ସେହି ବିଶେଷ ଶକ୍ତି ଆମେ ଅନୁଭବ କରିପାରୁଛୁ। ତେଣୁକରି ଈଶ୍ୱରଙ୍କୁ, ତ୍ରୈକ୍ୟ ଈଶ୍ୱରଙ୍କୁ ଆମେ ଅନୁଭବ କରିପାରିବା। ପିତା, ପୁତ୍ର ଓ ପବିତ୍ର ଆତ୍ମା ସ୍ନେହରେ ଏକ, ସ୍ନେହରେ ଏକ। ଆଉ ଆମ ସମସ୍ତଙ୍କୁ ସେ ପ୍ରେମରେ ଏକ ହେବା ପାଇଁ ନିମନ୍ତ୍ରଣ କରୁଛନ୍ତି। ତେଣୁକରି ପିତା, ପୁତ୍ର ଏବଂ ଏବେ ଦେଖନ୍ତୁ, ତ୍ରୈକ୍ୟ ଈଶ୍ୱର ବୋଇଲେ ତ୍ରୈକ୍ୟ ଈଶ୍ୱରଙ୍କର ବିଷୟରେ କୁହାଯାଉଛି ଯେ ସେମାନେ ସ୍ନେହ ପ୍ରେମରେ ଏକ। ତିନୋଟି ବ୍ୟକ୍ତି ହେଲେ ମଧ୍ୟ ସେମାନେ ସ୍ନେହ ପ୍ରେମରେ ଏକ। ଆଉ ପିତା ପୁତ୍ରଙ୍କୁ ପ୍ରେମ କରନ୍ତି। ଆଉ ସେ ପିତା ପୁତ୍ର ଭିତରେ ଥିବା ସ୍ନେହ ସମ୍ପର୍କ ହେଉଛି ପବିତ୍ର ଆତ୍ମା ଆଉ କନେକ୍ଟିଂ ଲିଙ୍କ। ଆଉ ଯେଉଁ ପ୍ରେମରେ ସେମାନେ ବାନ୍ଧିକି ରହୁଛନ୍ତି, ସେ ବନ୍ଧନ ହେଉଛି ପବିତ୍ର ଆତ୍ମା ବୋଲିକି କୁହାଯାଉଛି। କିନ୍ତୁ ଆଉ ଏହି ପ୍ରେମକୁ ଆମ ସମସ୍ତଙ୍କୁ ସେ ତ୍ରୈକ୍ୟ ଈଶ୍ୱର ଆମନ୍ତ୍ରଣ କରନ୍ତି, ଆହ୍ୱାନ କରନ୍ତି ମିଶିବା ପାଇଁ, ସେ ସ୍ନେହରେ ଏକ ହେବା ପାଇଁ ଆମ ସମସ୍ତଙ୍କୁ ସେ ନିମନ୍ତ୍ରଣ କରନ୍ତି। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆଉ ଆମେ ତ୍ରୈକ୍ୟ ଈଶ୍ୱରଙ୍କ ଠାରେ ଆମେ ଏକ ହେବାର ଅଛି, ସ୍ନେହରେ ଏକ ହେବାର ଅଛି। ତେଣୁକରି ଆମେ ଈଶ୍ୱରଙ୍କୁ ପ୍ରେମ କରି ଆମେ ଈଶ୍ୱରଙ୍କ ଠାରେ ଏକ ହୋଇପାରିବା। ଆଉ ପରସ୍ପରକୁ ପ୍ରେମ କରି ଆମେ ସମସ୍ତେ ତ୍ରୈକ୍ୟ ଈଶ୍ୱରଙ୍କ ଠାରେ ଆମେ ଏକ ହୋଇପାରିବା। ଆମେ ସମସ୍ତେ ଏକ ହୋଇପାରିବା। ଯେତେବେଳେ ଆମେ ତିନୋଟି ବ୍ୟକ୍ତି ବୋଲି ଆମେ ଭାବିବା, ଆମେ କହିବା, ସେତେବେଳେ ଆମେ ଭାବିବାକୁ ନାହିଁ ଯେ ମନୁଷ୍ୟ ମାନେ ଆମର ପରି ଈଶ୍ୱର ହାତ, ଗୋଡ଼, ମୁଣ୍ଡ ଥାଇକି ତିନୋଟି ବ୍ୟକ୍ତି, ଏହା ନୁହେଁ। ଏହା ମାନେ ଠିକ୍ ନାହିଁ, କାରଣ ଈଶ୍ୱରଙ୍କର କୌଣସି ରୂପ ନାହିଁ। ତେଣୁକରି ବ୍ୟକ୍ତି ବୋଲି କହିଲେ ମନୁଷ୍ୟ ବୋଲିକି ଆମେ ଭାବିବା ନାହିଁ, କାରଣ ଈଶ୍ୱରଙ୍କର କୌଣସି ରୂପ ନାହିଁ। ଆଉ ଏହା କୌଣସି ତିନୋଟି ଶକ୍ତି ବୋଲିକି ଆମେ କହିବା, ଯାହାକି ଆମେ କଥାବାର୍ତ୍ତା କଲୁ ଆଉ ଏହି ସୃଷ୍ଟିକର୍ତ୍ତାଙ୍କର ବିଷୟରେ, ପିତା ସୃଷ୍ଟିକର୍ତ୍ତା ଆଉ ପୁତ୍ର ତ୍ରାଣକର୍ତ୍ତା ଏବଂ ପବିତ୍ର ଆତ୍ମା ପରିଚାଳନାକର୍ତ୍ତା, ଏ ବିଷୟରେ ଆମେ କଥାବାର୍ତ୍ତା କଲୁ। ତେଣୁକରି ଏମାନେ ତିନୋଟି ବ୍ୟକ୍ତି ବୋଲେ ତିନୋଟି କାର୍ଯ୍ୟ, ସେମାନଙ୍କର ତିନୋଟି ଡ୍ୟୁଟି, ଦାୟିତ୍ୱ ଅଛି। ଆଉ ତେଣୁକରି ଆମେ ତିନ ମାନେ ପବିତ୍ର ତ୍ରୈକ୍ୟ ବୋଲିକି କହିବାର ଗୋଟିଏ କାରଣ। ପବିତ୍ର ତ୍ରୈକ୍ୟ ମାନେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ପବିତ୍ର ତ୍ରୈକ୍ୟଙ୍କ ଠାରେ ଯେଉଁ ପ୍ରେମ ଅଛି, ତାହା ପିତା ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କୁ ଦାନ କରିକି ଦେଖାଇଲେ ଆମକୁ। ପିତା ମାନେ ସେ ସ୍ନେହ, ଈଶ୍ୱର ହିଁ ପ୍ରେମ ବୋଲିକି ସାଧୁ ଯୋହନ କହନ୍ତି। କିନ୍ତୁ ପିତା ପରମେଶ୍ୱରଙ୍କର ସେଇ ସ୍ନେହ ପବିତ୍ର ଈଶ୍ୱର, ପବିତ୍ର ତ୍ରୈକ୍ୟ ସ୍ନେହରେ ପୂର୍ଣ୍ଣ ବୋଲିକି ଆମେ କହୁଛୁ। କିନ୍ତୁ ତାର ପ୍ରମାଣ କ'ଣ? ତାର ପ୍ରମାଣ ହେଉଛି ପିତା ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ଦାନ କଲେ। ଏଟା ଆଜିର ସୁସମାଚାରରେ ଆମେ ଶୁଣିଲୁ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରେମ ବର୍ତ୍ତମାନ ଅନୁଭବ କରିପାରୁଛୁ। ବର୍ତ୍ତମାନ ସେ ପ୍ରେମ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ସମସ୍ତେ ଅନୁଭବ କରିପାରୁଛୁ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି ଆଉ ସଦାବେଳେ ଆମର ସହବର୍ତ୍ତୀ ଆମମାନଙ୍କୁ ପରିଚାଳନା କରୁଛନ୍ତି। ତେଣୁକରି ଈଶ୍ୱରଙ୍କର, ତ୍ରୈକ୍ୟ ଈଶ୍ୱରଙ୍କର ପ୍ରେମ ଆମେ ବର୍ତ୍ତମାନ ପବିତ୍ର ଆତ୍ମାଙ୍କର କାର୍ଯ୍ୟକଳାପ ଦ୍ୱାରା ଆମେ ମଣ୍ଡଳୀରେ ଆମେ ଅନୁଭବ କରିପାରୁଛୁ, ବ୍ୟକ୍ତିଗତ ଭାବରେ ମଧ୍ୟ ଆମେ ଅନୁଭବ କରିପାରୁଛୁ। ପବିତ୍ର ତ୍ରୈକ୍ୟ ଗୋଟିଏ ସ୍ନେହର ସମ୍ପର୍କ। ପବିତ୍ର ତ୍ରୈକ୍ୟ ହେଉଛି ସ୍ନେହର, ଆଉ ସେ ସ୍ନେହ ଆମ ଉପରେ ସବୁବେଳେ ଉଚୁଳୁଛି ବା ବର୍ଷିତ ହେଉଛି। ପବିତ୍ର ତ୍ରୈକ୍ୟର ପ୍ରେମ ଆମ ଉପରେ ସବୁବେଳେ ଗୋଟେ ବର୍ଷା ପରି ତାହା ଈଶ୍ୱର ବର୍ଷଣ କରୁଅଛନ୍ତି, ତାହା ଆମେ ଅନୁଭବ କରିବାର ଅଛି। ମାନେ ଆଜିର ପ୍ରଥମ ପଠନରେ ଆମେ ଶୁଣିଲୁ, ମୋଶାଙ୍କୁ ପରମେଶ୍ୱର ଦର୍ଶନ ଦେଉଛନ୍ତି ଏବଂ ସେ ନିଜକୁ ପ୍ରକାଶ କରି କହୁଛନ୍ତି ଆଉ ଅଛନ୍ତି, ସେ କହୁଛନ୍ତି ଯେ ସେ ସ୍ନେହମୟ, କରୁଣାମୟ ତଥା ଦୟାଳୁ ଈଶ୍ୱର। ସେ କ୍ରୋଧରେ ଧୀର ଏବଂ ନିରନ୍ତର ସ୍ନେହ ତଥା ବିଶ୍ୱସ୍ତତାରେ ପ୍ରାଚୁର୍ଯ୍ୟ ବୋଲିକି, ସେ ପ୍ରାଚୁର୍ଯ୍ୟବାନ ବୋଲିକି ଈଶ୍ୱର ନିଜର ବିଷୟରେ କହୁଛନ୍ତି। ଆଉ ଦୋଷ ଅପରାଧ କ୍ଷମା କରନ୍ତି, ସେ କ୍ଷମାରେ ଧୀର। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସେ ଅଛନ୍ତି ଦୟାଳୁ ବୋଲିକି, ପରମେଶ୍ୱର ଦୟାଳୁ, ସ୍ନେହରେ ପୂର୍ଣ୍ଣ ବୋଲିକି ସେ ନିଜେ ମୋଶାଙ୍କୁ ଦେଖା ଦେବାଟା ଆଜିର ପ୍ରଥମ ପଠରେ ପ୍ରକାଶ କରିବାଟା ଆଜିର ପ୍ରଥମ ପଠରେ ଆମେ ଶୁଣିଲୁ। ତେଣୁକରି ଯେତେବେଳେ ଈଶ୍ୱର ପ୍ରକାଶ କରୁଛନ୍ତି ନିଜକୁ, ସେଇଠି ଆମେ ଦେଖିପାରୁଛୁ ଯେ ଈଶ୍ୱରଙ୍କର ସ୍ନେହ, ଦୟା, କରୁଣାମୟ, କ୍ଷମାମୟ। ପରମେଶ୍ୱର ମୋଶାଙ୍କୁ ସେ କେତେ ଦୟାଳୁ ଏବଂ ଅନୁକମ୍ପାରେ ପୂର୍ଣ୍ଣ ବୋଲିକି ପ୍ରକାଶ କରିଛନ୍ତି। ଈଶ୍ୱରଙ୍କର ସ୍ୱଭାବ ସେ ପ୍ରକାଶ କରୁଛନ୍ତି। ତେଣୁ ଏହି ସ୍ନେହମୟ ଓ ଦୟାଳୁ ଈଶ୍ୱରଙ୍କୁ ଆମେ ଅନୁଭବ କରିବାର ଅଛି। ଆମେ ଈଶ୍ୱରଙ୍କୁ ଅନୁଭବ କରିବାର ଅଛି, ପ୍ରେମ ବୋଲିକି ଅନୁଭବ କରିବାର ଅଛି, ଦୟାଳୁ ବୋଲିକି ଆମେ ଅନୁଭବ କରିବାର ଅଛି, ଅନୁକମ୍ପାରେ ପୂର୍ଣ୍ଣ ବୋଲିକି ଆମେ ଅନୁଭବ କରିବାର ଅଛି, ବିଶ୍ୱସ୍ତତାରେ ପୂର୍ଣ୍ଣ ବୋଲିକି, ସେହିପରି କରୁଣାରେ ଏବଂ କ୍ଷମାରେ ପୂର୍ଣ୍ଣ ବୋଲି ଆମେ ଈଶ୍ୱରଙ୍କୁ ଅନୁଭବ କରିବାର ଅଛି ଓ ଆମେ ତ୍ରୈକ୍ୟ ଈଶ୍ୱରଙ୍କ ପରି ଜୀବନଯାପନ କରିବାର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ତ ଆମେ ଈଶ୍ୱରଙ୍କର ଛାୟାରେ ଏବଂ ଅନୁରୂପରେ ସୃଷ୍ଟି କରୁଥିବା ମନୁଷ୍ୟ, ଆମେ ମଧ୍ୟ ଈଶ୍ୱରଙ୍କ ପରି ହେବାର ଅଛି। ତା ମାନେ ତାର ଅର୍ଥ କ'ଣ? ଆମେ ସ୍ନେହରେ ପୂର୍ଣ୍ଣ ହେବାର ଅଛି, ଅନୁକମ୍ପାରେ ପୂର୍ଣ୍ଣ ହେବାର ଅଛି, କ୍ଷମାରେ ପୂର୍ଣ୍ଣ ଥିବାର ଅଛି। ଏସବୁ ଈଶ୍ୱରଙ୍କ ପରି ଆମେ ହେବାର ଅଛି। ମାନେ ଅର୍ଥାତ୍ ଏହାର ଅର୍ଥ ହେଉଛି ଆମର ପରିବାର, ସମାଜ ଓ ଅନୁଷ୍ଠାନ ଇତ୍ୟାଦି କ'ଣ ତ୍ରୈକ୍ୟ ଈଶ୍ୱରଙ୍କ ପରି, ମାନେ ଗୋଟିଏ ତ୍ରୈକ୍ୟ ଈଶ୍ୱରଙ୍କର ଗୋଟିଏ ମଡ଼େଲ ବା ଗୋଟିଏ ନମୁନା ହେବାର ଅଛି। ସ୍ନେହରେ ବାନ୍ଧିକି ରହିବାର ଅଛି, ସ୍ନେହରେ ଏକ ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପୁଣ୍ୟ କ୍ରୁଶ କରୁ, ଆମେ ତ୍ରୈକ୍ୟ ଈଶ୍ୱରଙ୍କର ସ୍ନେହ ସମ୍ପର୍କରେ ଆସିଥାଉଛୁ। ଆମେ ବାରମ୍ବାର ଆମେ ପିତା ପୁତ୍ର କରିଛୁ, ସେତେବେଳେ ଆମେ ବହୁତ କ'ଣ ଅଛି, ବାରମ୍ବାର ଆମେ କରିବାରୁ ତାର ବେଳେବେଳେ ଆମେ ମୁଁ ମାନେ ଧ୍ୟାନ କରୁନାହୁଁ, ଏହାର ମୂଲ୍ୟ ବେଳେବେଳେ ଆମର କ'ଣ ଅଛି ରହୁନାହିଁ।
ଆଉ କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ତ୍ରୈକ୍ୟ ଈଶ୍ୱରଙ୍କ ଠାରେ ଆମେ ଏକ ହେଇଯାଉଛୁ, ସେ ସ୍ନେହରେ ପୂର୍ଣ୍ଣ ହେଇଯାଉଛୁ, ଅନୁକମ୍ପାରେ, ଦୟାରେ, କ୍ଷମାରେ ସବୁ ଆମେ ପୂର୍ଣ୍ଣ ହେଇଯାଉଛୁ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଯେତେବେଳେ ଆମେ ପିତା ପୁତ୍ର କରିବା, ସେ ଅନୁଭବ ଆମର ଥିବାର ଅଛି। ସେହିପରି ଆମ୍ଭେମାନେ ଜାଣିବାର ଅଛି ଯେ ଗଣ୍ଡଗୋଳ, ଅଶାନ୍ତି, ଭାଗ ଭାଗ କରିବା ମନୋଭାବ, ଘୃଣା, ବିଦ୍ୱେଷ ଏସବୁ ଈଶ୍ୱରଙ୍କ ଠାରୁ ଆସେ ନାହିଁ, ସେଇଟା ଶୈତାନ ଠାରୁ ଆସେ। ଈଶ୍ୱର ଅଛନ୍ତି ସ୍ନେହରେ ଏକ, କିନ୍ତୁ ଇଏ କ'ଣ ଅଛି, ସେ ଗଣ୍ଡଗୋଳ ମନୋଭାବ, ବିଦ୍ୱେଷ ମନୋଭାବ, ରାଗ, ଶତ୍ରୁତା ମନୋଭାବ ଈଶ୍ୱରଙ୍କ ଠାରୁ ଆସେ ନାହିଁ। ସେଟା ଈଶ୍ୱରଙ୍କର ସ୍ୱଭାବ ନାହିଁ। ଈଶ୍ୱରଙ୍କ ଠାରେ ସେଇ ପ୍ରକାର ଦୁର୍ଗୁଣ ନାହିଁ, କିନ୍ତୁ ଶୈତାନ ଠାରେ ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ତ୍ରୈକ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଆମେ ସମସ୍ତେ ସେ ଗଣ୍ଡଗୋଳ, ଅଶାନ୍ତି ଆଡ଼କୁ ଗତି କରିବାକୁ ନାହିଁ, କିନ୍ତୁ ସଦାବେଳେ ଏକତା ସୃଷ୍ଟି କରିବା ପାଇଁ, ସ୍ନେହ ପ୍ରେମର ଗୋଟେ ବନ୍ଧନରେ ରହିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏହି ତ୍ରୈକ୍ୟ, ପବିତ୍ର ତ୍ରୈକ୍ୟର ପର୍ବ ପାଳନ କରୁଅଛୁ, ଆମେ ପବିତ୍ର ତ୍ରୈକ୍ୟ ପରି ସ୍ନେହର, ଏକତାର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। It is a reminder that we should bound to each other in love. ମାନେ ସ୍ନେହରେ ଏକ ହେଇକି ରହିବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି ବୋଲିକି ଆମକୁ ଏହି ପବିତ୍ର ତ୍ରୈକ୍ୟର ପର୍ବ ଆମକୁ ମନେ ପକାଇ ଦିଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପବିତ୍ର ତ୍ରୈକ୍ୟଙ୍କ ପରି ସ୍ନେହରେ ପୂର୍ଣ୍ଣ ହେଇକି ଆମେ ଏକତାର ସହିତ, ସ୍ନେହ ପ୍ରେମର ସହିତ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ତ୍ରୈକ୍ୟ ଈଶ୍ୱର, ଆଜିର ସୁସମାଚାର ପାଇଁ, ଆଜିର ପର୍ବ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରୈକ୍ୟ ଈଶ୍ୱର, ଆମ୍ଭ ମା ତୁମେ ସ୍ନେହ ପ୍ରେମରେ ଏକ। ସେହିପରି ଆମର ପରିବାରକୁ, ଅନୁଷ୍ଠାନକୁ, ଆମର ସମାଜକୁ, ଆମର ଧର୍ମ ଅଞ୍ଚଳକୁ, ପ୍ରଭୁ, ସାରା ଜଗତକୁ ତୁମର ସ୍ନେହ ପ୍ରେମରେ ବାନ୍ଧିକି ରଖ। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।